ମୁଁ ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଛି। ଏଇ କାଠ ମୁଁ ସେତେବେଳେ ଚାଞ୍ଛିଛି, କିଏ ଆଗରୁ ହାଣିଥିଲା, ଖାଲି ମଞ୍ଜ ଦେଖିକି ଚାଞ୍ଚୁଛି। ମୋ ପୋଟଳକୁ ଗାଈ ଗୋରୁ ପୁରା ନଷ୍ଟ କରିଦେଲେଣି, ସେଇଥିପାଇଁ ଯାହାହେଲେ ବାଡ଼ ଛେକିବାକୁ ପଡ଼ିବ। ମୁଁ ଏନୁକା କାନ୍ଧରେ ଉଠେଇକି ନେବି, କାନ୍ଧରୁ ଉଠେଇକି ନେବାକୁ ପଡ଼ିବ, ନହେଲେ କ'ଣ କରିବା ଆଜ୍ଞା? ଏତେ ପୁରା ଲଗେଇବାର 2 ମାସ ହେଇଗଲାଣି, ବହୁତ ଫଳ ବି ଆରମ୍ଭ ହେଇଗଲାଣି। ଗାଈ ଗୋରୁ ପଶିକି ନଷ୍ଟ କରୁଛନ୍ତି। ମୋତେ ପୁରା ବାଡ଼ ବୁଜିବାକୁ ପଡ଼ିବ, ନହେଲେ କ'ଣ କରିବା? ପୁରା ବର୍ଷ ଯାକ ମୁଁ ପୁରା କଷ୍ଟ କରି ଚାଷ କରିଛି, ପୁରା ବୁଡ଼ିଯିବି ନହେଲେ। ଆଉ ଦେଖୁଛନ୍ତି, ଚାରିପଟକୁ ଦେଖାଯାଉଛି ଖାଲି ପୁରା ବଣ, ପୁରା ବଣ ହିଁ ବଣ। ଆଉ ବେଳ ବର୍ତ୍ତମାନ 4ଟା 21 ହେଇଛି, ଆଉ କିଛି ସମୟ ପରେ ବେଳ ବୁଡ଼ିଯିବ। ବହୁତ କଷ୍ଟରେ ବାଡ଼ ତ ବୁଜିବାକୁ ପଡ଼ିବ। ଏଇ ପାଖାପାଖିରେ କେତେ ପକ୍ଷୀ, ହଳଦୀ ବସନ୍ତ, କିଟିକିଟି ଚଢ଼େଇ ବହୁତ ବହୁତ ବଢ଼ିଆ ଭାବରେ ସେ ଗୀତ ଗାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ସୁନିଆ ବ୍ଲଗ ଚ୍ୟାନେଲରେ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ସେମିତି ଭଲରେ ଅଛି। ଆପଣମାନେ ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ କାଠକୁ ବର୍ତ୍ତମାନ ମୋ କାନ୍ଧକୁ ଉଠେଇଲି। ଦେଖନ୍ତୁ କେତେ ଲମ୍ବା କାଠ। ଏଇ ଗଛଟାକୁ ଆଗରୁ କିଏ କୋଉ କାମରେ ଲଗେଇବା ପାଇଁ କାଟିଥିଲା, ସେଟା ନେଲେନି। ମୁଁ ପଳଖକୁ ଚାଞ୍ଚି ଖାଲି ମଜ ଟିକକ ନେବି। ଆଉ ଏଇ ମଜଟାକୁ ନେଲେ ଯାହା ହେଲେ 2-3 ବର୍ଷ ଯିବ। ଆଉ ଗଜା କାଠ ଲଗେଇଲେ ବା ଗଜା ଗଛ ଲଗେଇଲେ ସେ ବେଶୀ ଦିନ ରହିବନି। ବର୍ଷେ 2 ବର୍ଷ ଭିତରେ ତାହା ଉଇ ଖାଇଦେବେ ଏବଂ ମାଟି ସହିତ ମିଶିଯିବ। ମୁଁ ଆଜ୍ଞା ଗଛ ହାଣୁନି, ଏଇ ଯୋଉ ଆଗରୁ ଯେଉଁମାନେ ହାଣିଛନ୍ତି ସେଇ ଗଛକୁ ନେଉଛି ମୁଁ। ସେଇ ନେଇକି ମୁଁ ବାଡ଼ ବୁଜିବି। ବହୁତ କଷ୍ଟରେ ପୋଟଳ ଚାଷ କରିଥିଲି ଆଜ୍ଞା। ମୁଁ ମଝିରେ ନଥିଲି ଯେ ପୁରା ପୋଟଳକୁ ନଷ୍ଟ କରିଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ମୋ ସହିତ ଯୋଡ଼ି ରହିଥାନ୍ତୁ। ଆଉ ମୋ ସ୍ତ୍ରୀ ବି ନାହାନ୍ତି, ମୁଁ ଏକେ, ତାଙ୍କ ଦେହ ଖରାପ, ମୋତେ ହିଁ ନେବାକୁ ପଡ଼ିବ। ଆଉ କ'ଣ କରିବା ଆଜ୍ଞା? ଏମିତି ଜାଗାରେ ଯେହେତୁ ଜନ୍ମ ହେଇଛୁ, ଆଉ କୁଆଡ଼େ ଯିବୁ? ବାଧ୍ୟ ଆମକୁ ଏଇ କାମ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ପୋଟଳ ବଗିଚାରେ ଅଛି। ବହୁତ ନଷ୍ଟ କରିଦେଲେ ଏମିତି ଆଜ୍ଞା। ଫାଙ୍କା ଅଛି, ଫାଙ୍କା ଅଛି, ବାଡ଼ ଦେଇନି। ଫାଙ୍କା ଅଛି, ବାଡ଼ ଦେଇନି। ସେଇ ସକାଶେ ସବୁ ଖାଇଦେଲେ। ଗୋରୁ, ଗାଈ, ଛେଳି, ମେଣ୍ଢା ସବୁ ପଶିଲେ। ଏତେବେଳକୁ ଫଳ ପୁରା ଫୁଲ ଫଳ ଧରିଥିଲା, ଏତେବେଳକୁ ବାହାରନ୍ତାଣି ପୋଟଳ। ଗୋରୁ ଗାଈ ପୁରା ପଶିଥିଲେ, ପୁରା ନଷ୍ଟ କରିଦେଇଛନ୍ତି। ଆଉ ଥରେ କହଣୁଛି, ଆଉ ଥରେ କଣୁଛି, ଦେଖିବା କ'ଣ ହଉଛି। ଏଇ ଜାଗାରେ ମୁଁ ଯୋଉ ଚାଷ କରୁଛି, ଇଏ ବି ମୋ ଜାଗା ନୁହଁ, ଲିଜରେ ଚାଷ କରୁଛି। ବହୁତ ବିରାଟ ଜାଗା ଅଛି, ଯାହାହେଲେ ବି ଅଧ ଏକର ଭଳିଆ ହବ। ଏଇଠୁ ହେଇ ଗଛ ଏତିକି, ଏଇ ଯୋଉ ଗଛ ଦେଖାଯାଉଛି ସେଇ ଗଛ ଏତିକି। ଏଇଠି ଲଗେଇଥିଲି, ଏଇଠି ଲଗା ହେଇଥିଲା ଯୋଉ ଆନ୍ଧ୍ରା କାଙ୍କଡ଼। ଆନ୍ଧ୍ରା କାଙ୍କଡ଼ ଲଗେଇଥିଲି ଯେ ହେଲାନି ଆଜ୍ଞା। ଯାହାହେଲେ ବାଡ଼ ନ ବୁଜିଲେ ଗୋରୁ ଗାଈ ନଷ୍ଟ କରିଦେବେ। ପାଣି ବି ମଡ଼େଇନି, ଆମ ମଟର ତ ଖରାପ ହେଇଛି, ନିଜ କିରୋସିନରେ ମଡ଼ଉଛି ମୁଁ ପାଣି। କ'ଣ ଆଉ କରିବା? କିରୋସିନ ଲିଟରକୁ ତ 100 ଟଙ୍କା ହେଲାଣି, 90। ଡିଲରରେ 85-90 ଟଙ୍କା ନେଉଛି। ଆଉ ଏମିତି ଲୋକାଲରେ କିଣେ, ଡିଲର ବ୍ୟତୀତ ଅନ୍ୟ ଯେଉଁଠି କିଣିଲେ ଦୋକାନରେ ହାରାହାରି ସେ ତ ନେବେ 100 ପରେ। ଆଉ କ'ଣ ଚାଷ କରିବା? ଆମର ତ ମୁଁ ଆଗ ଭିଡ଼ିଓରେ ବି କହୁଥିଲି, ଯେତେବେଳେ ଅଧିକ ବଢ଼ିଗଲା ସେତେବେଳେ ପୁରା ବୁଡ଼ି ଯାଇଥିଲା। ଆମେ ଜୁଡ଼ୁ ବୁଡ଼ୁ ହାତ ମାରିକି ମଟରକୁ ଉଠେଇଛୁ। ହେଇଟା ଆଜ୍ଞା, ସେତେବେଳେ ହେଇପଟେ ଟ୍ରାନ୍ସଫର୍ମ ଦେଖାଯାଉଛି, ହେଇପଟେ ଦେଖାଯାଉଛି। ମୁଁ ବି ଆଗରୁ ବି ଦେଖେଇଛି ଆର ଭିଡ଼ିଓରେ। ମେସିନ୍ ତ ଉଠାଇକି ରଖା ହେଇଛି। ଆଉ ସବୁ ଛେଳି ଖାଇଛନ୍ତି, ଛେଳି ଖାଇକି ନଣ୍ଡା କରିଦେଇଛନ୍ତି। କ'ଣ କରିବା ଆଜ୍ଞା, ମୋ ଆଉ କ'ଣ କରିବା? ଆଉ କାହାକୁ ଦୋଷ ଦେବି? ନିଜର ହିଁ ଭୁଲ। ଆମେ ବାଡ଼ ଫାଡ଼ ଦେଇପାରିଲୁନୁ। ତଥାପି ମୁଁ ଚେଷ୍ଟା କରିଛି। ଏ ବର୍ଷ ଟିକେ କଷ୍ଟ ହଉ ପଛେ ନିଜେ ଖଟିବି, ନହେଲେ ମୂଲିଆ ଧୁଲିଆ ଟିକେ କରିବାକୁ ପଡ଼ିବ। ଆଉ ଆଜ୍ଞା, ନିହାତି ମଝିରେ ମଝିରେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ବି ମଧ୍ୟ। ଆଉ କ'ଣ ଦେଖେଇବି ଆଜ୍ଞା? ମୋ ହୁଣ୍ଡା ପମ୍ପ ତ ଆପଣ ଦେଖି, ଯଦି ପାଇପ୍ ହେଲେ ଆପଣ ଦେଖନ୍ତୁ, ପାଇପ୍ ଦେଖନ୍ତୁ ମୋ ପାଇପ୍। ତଥାପି ଆଜି ମିସ୍ତ୍ରୀ ଆସିଥିଲା ସଜ କରିବ ବୋଲି, ଦେଖି ଦୁଖାକି ଯାଇଛନ୍ତି। ହେଇ ଯୋଉ ଏପଟେ ନେଳିଆ ହଳଦିଆ ଦେଖାଯାଉଛି, ସେ ପାଇପ୍ ହୁଣ୍ଡା ପମ୍ପ। ମୁଁ ତଥାପି ସେ ଯାହା ଚଲେଇଥିଲି, ଦେଖେଇଥିଲି, ସେ ଭିଡ଼ିଓରେ ଆପଣ ଦେଖିପାରିବେ। ଆଉ ଆମ ଜାଗାଟି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରନ୍ତୁ।